ଆଜିର ଜନ୍ମାଦି ମହୋତ୍ସବର କର୍ତ୍ତା ଆମର ବର୍ଜକାକୁ ଉପସ୍ଥିତ ଭାଇ ବନ୍ଧୁ, ଦର୍ଶକ ମଣ୍ଡଳୀ ଏବଂ ଆମର ଏଇ କୁନି କୁନି କଳାକାର ବୃନ୍ଦ। ମହାରାଜ ତ ଆମେ କାଣା କହିବା ଲାଗି ଆଉ କିଛି ବାକି ନା ରଖି ଗଣ୍ଠିଆପାଲି ବାବଦରେ ମୁଇଁ ବିଶେଷ କିଛି କହିବାକେ ନାଇଁ ଚାହେଁ। ସେ ଯାହା ବି ହଉ, ଯେନ୍ ଛୁଆମାନଙ୍କୁ ନେଇକରି ଆଜି ଗୋଟେ କୀର୍ତ୍ତନର ଗୋଟେ ଧାରାର ଅନ୍ୟତମ ନାମଟା ରାଧା। ରାଧାକୃଷ୍ଣଙ୍କର ଅନାବିଳ ପ୍ରେମ ଆଉ ସେଇଠୁ ହିଁ ସଂକୀର୍ତ୍ତନର ଜାତ। ଗୋଟେ ପେଣ୍ଡାଲରେ ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଇକରି ସେ କୀର୍ତ୍ତନଟା କେନ୍ତାକରି ସମ୍ପୂର୍ଣ୍ଣ ରୂପେ ସୁନ୍ଦର ଭାବେ ପରିବେଷଣ କରିବେ। ଆମେ ଆଶା କରମୁ ଆଗାମୀ ଦିନରେ ସେମାନେ ଏ ଅଞ୍ଚଳର ଗୋଟେ ଗୋଟେ ବିଶିଷ୍ଟ କଳାକାର ହିସାବରେ ପରିଚିତ ହେଉ। ମୁଇଁ ଏତିକି କହିବି, ଭଗବାନଙ୍କୁ ପ୍ରାର୍ଥନା କରମି ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହେଉ। ଏହା ହିଁ ମୋର ବକ୍ତବ୍ୟ। ଜୟ ହିନ୍ଦ।
ବରପାଲି ମହୁଲପାଲିରୁ ଆସିଥିବା ବଳଦେବ ଭୋଇଙ୍କୁ ସେ ଆସି ଏଠି ଉପସ୍ଥିତ ହେବେ। ବଳଦେବ ଭୋଇ ବା ସେଇ ଆମ ଛୁଆଲିପାଲିର ପ୍ରଦୀପ ପାଣିଗ୍ରାହୀ। ଏହା ପରେ ପରେ ମୁଁ ଅନୁରୋଧ କରିବି ଆଉ ଜଣେ ସଂକୀର୍ତ୍ତନ୍ୟ ଗାୟିକା ରଞ୍ଜିତା ହଂସ, ସେ ଆଉ ଜଣେ ସଂକୀର୍ତ୍ତନ୍ୟ ଗାୟିକା କୁମାରୀ ଜ୍ୟୋତି ପ୍ରଧାନ, ତାଙ୍କୁ ସ୍ୱାଗତ କରିବେ ତୁଳସୀ। ଆଉ ଜଣେ ଆମ ଗହଣରେ ଆମ ଗାଁର ସଂକୀର୍ତ୍ତନ୍ୟ ଗାୟିକା କୁମାରୀ ଲିପ୍ସାରାଣୀ ଖମାରୀ, ସେ ଠିଆ ହେଇଯିବେ। ତାଙ୍କୁ ସ୍ୱାଗତ କରିବେ ଅଞ୍ଜୁ, କୁମାରୀ ଅଞ୍ଜୁ। ଆଉ ଜଣେ ଆମ ଗହଣରେ ସେଇ ଚନ୍ଦନ ଭାଟିର କୁମାରୀ ନିକିତା, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବେ କୁମାରୀ ସ୍ନେହା। ଦର୍ଶକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଠିଆ ହେଇଛନ୍ତି ସେମାନେ ବସିଯାଆନ୍ତୁ, କାରଣ ପଛ ସାଇଡ଼ରେ ମା ଭଉଣୀମାନେ ମଧ୍ୟ ଦେଖୁଛନ୍ତି। ସମସ୍ତଙ୍କୁ ନିବେଦନ, ବସିଯାଆନ୍ତୁ। ରଞ୍ଜିତାର ଭଉଣୀ ସେ ଟିକେ ଦିଦି, ତାଙ୍କର ନାନୀ, ସେ ଟିକେ ଠିଆ ହେଇଯିବେ। କିଏ ଅଛି? ତାଙ୍କୁ ସ୍ୱାଗତ କରିବେ କୁମାରୀ ରିଙ୍କି। ଆମ ଗହଣରେ ସେଇ ଉଦଣ୍ଡ ବାଦକ ବଳଦେବ ବାବୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ରାଜୁ ବିଶାଲଙ୍କୁ, ସେ ତାଙ୍କୁ ସ୍ୱାଗତ କରିବେ। ହ୍ୟାଲୋ, ଏ ଯେଉଁ ଟେଣ୍ଟର ମାଲିକ କାମନା ଟେଣ୍ଟ, ସେ ଆସି ଏଠି ଉପସ୍ଥିତ ହେବେ। ସଞ୍ଜୀବ ଏବଂ ମୋଟୁ ଦୁଇ ଜଣ ଆସି ଏ ଦୁଇ ଜଣଙ୍କୁ ସ୍ୱାଗତ କରିବେ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଆପଣମାନଙ୍କର ଅତି ପରିଚିତ ଓ ଯାହାର ମାଧ୍ୟମରେ ଆଜି ଏହି ସଂକୀର୍ତ୍ତନ ଧାରା ଓଡ଼ିଶା ତଥା ଛତିଶଗଡ଼ରେ ପ୍ରବାହିତ ହେଇ ଚାଲିଛି। ସେ ଆଉ କେହି ନୁହନ୍ତି, ଆମରି ଗାଁର ଗୁରୁଶ୍ରୀ ପ୍ରଦୀପ ସାହୁ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଠିଆ ହେବେ। ଦର୍ଶକ ବନ୍ଧୁ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ ଏବଂ ତାଙ୍କୁ ସ୍ୱାଗତ କରିବେ ବ୍ରଜବିହାରୀ ବିଶ୍ୱାଳ। ରାଜୁ ବିଶ୍ୱାଳ ତାଙ୍କୁ ପୁଷ୍ପମାଲ୍ୟ ଦ୍ୱାରା ସ୍ୱାଗତ କରିବେ। ଏହି ସଂକୀର୍ତ୍ତନ ଧାରାର ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ ସରିଯାଇଛି। ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଆମ ଗଣ୍ଠିଆପାଳିର ପୁରୁଣା ଗାୟକ ଅଛନ୍ତି ସାଗର ସାହୁ, ସେ ଟିକେ ଠିଆ ହେବେ। ତାଙ୍କୁ ଗୁରୁଶ୍ରୀ ପ୍ରଦୀପ ସାହୁ ସ୍ୱାଗତ କରିବେ। ସଞ୍ଜୀବ ନାୟକ ତାଙ୍କୁ ସ୍ୱାଗତ କରିବେ। ସାଗର ସାହୁ। ବର୍ତ୍ତମାନ ମୁଁ ଏଇ ମାଇକ୍ରୋଫୋନ୍ ପ୍ରଦାନ କରୁଛି ସେଇ ବିନ୍ଦ୍ୟାରାଣୀକୁ। ଧନ୍ୟବାଦ।